ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିସିଆର୍ ଭ୍ୟାନ୍ ରାଲି ବାହାରିଛି। ରାଲିରେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ ଭୁବନେଶ୍ୱରର ଡିସିପି, ଆଡିସନାଲ ଡିସିପି ଓ ବିଭିନ୍ନ ଥାନା ଅଧିକାରୀ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଗକୁ ଲୋକେ କୋଭିଡ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ପୋଲିସ କମିଶନର। ଟ୍ୱିନ୍ ସିଟିରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଣିକି କଡ଼ା ଆକ୍ସନକୁ ଆସିଛି ପୋଲିସ ପ୍ରଶାସନ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଯାଞ୍ଚ କରିବା ସହ ମଲ୍ ଓ ହାଟକୁ ଯାଞ୍ଚ ପାଇଁ ଏନଫୋର୍ସମେଣ୍ଟ ଟିମ୍ ପଠାଯିବ। ଏତିକିବେଳେ ବିଏମ୍ସି ମଧ୍ୟ ରାଜଧାନୀର ବିଭିନ୍ନ ମଲ୍ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଚଢ଼ଉ କରିଛି। ଯେଉଁଠାରେ ନିୟମ ଉଲ୍ଲଂଘନ କରାଯାଇଛି, ସେଠାରେ ଫାଇନ୍ ଆଦାୟ ହୋଇଛି।
ସେଇ ଯେଉଁ ସଂକ୍ରମଣକୁ ଆଗରେ କେମିତି ରୋକାଯାଇପାରିବ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଇଛି ତାକୁ ରୋକିବା ଅତ୍ୟନ୍ତ ଜରୁରୀ। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ଅତ୍ୟନ୍ତ ଆବଶ୍ୟକ ରହିଛି। କୋଭିଡ ନିର୍ଦ୍ଦେଶନାମା ଯେଉଁଟା ସରକାରଙ୍କ ତରଫରୁ ଥିଲା, ମାନେ ବିଗତ ଦିନରେ ସେଇ ଯେଉଁ ବେସିକ୍ ନିର୍ଦ୍ଦେଶନାମା, ଯେମିତି ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର ଓ କଟକ ସହିତ ମିଶିକି ଆମେ ମାନେ ପୁଲିସ ଆଉ ମ୍ୟୁନିସିପାଲ କମିଶନର ଏକାଠି ଏ କାର୍ଯ୍ୟ କରିବୁ। ଆଉ ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ କେମିତି ଏ ସଂକ୍ରମଣ ଆଗକୁ ବଢ଼ିବ ନାହିଁ।
ଏନଫୋର୍ସମେଣ୍ଟ ଟିମ୍କୁ ଆମେ ଦୁଇଟା ଟିମ୍ କରିଦେଇଛୁ। ଆମେ ସକାଳ ସନ୍ଧ୍ୟା ଦୁଇ ଟାଇମ୍ରେ ଆମର ଫଲୋ ଅପ୍ ଚାଲିଛି। ଆମର ମଲ୍, ଇଟରିଜ୍, ଯେଉଁ ଜାଗାରେ ଗ୍ୟାଦରିଂ ହେଉଛି, ବାର୍, ଭିଡ଼ ଜାଗା ଯେଉଁ ହେଉଛି, ରେଡ଼୍ ହେଇଛି। ଆଜି ଆମର 3500 ଟଙ୍କା ଆମର ମାସ୍କରେ ଫାଇନ୍ ହେଇଛି। ସୋସିଆଲ ଡିଷ୍ଟାନ୍ସ ପାଇଁ ଆମର 5000 ଟଙ୍କା ଫାଇନ୍ ହେଇଛି। ଆମେ ବିଭିନ୍ନ ଜାଗାରେ ଆମେ ସଚେତନତା କରାଉଛୁ, ଲୋକଙ୍କୁ ଆମେ ଆୱାର କରାଉଛୁ, ସେମାନଙ୍କୁ କୁହାହେଉଛି ଫାଇନ୍ କରାହେବ, ସିଲିଂ କରାହେବ। ଆଉ ଆମର ଏନଫୋର୍ସମେଣ୍ଟ ବହୁତ ଜୋରଦାର ହେଇଛି। ରିଲାଏନ୍ସ ଯାଇଥିଲୁ, ସେଥିରେ ଆମର ମାସ୍କର ଫାଇନ୍, 2 ଜଣ ମାସ୍କ ପିନ୍ଧୁନଥିଲେ ସେଲ୍ସମ୍ୟାନ୍, ତାଙ୍କୁ ଆମେ ଫାଇନ୍ କରିଛୁ। ଜଏଣ୍ଟଲି ଏନଫୋର୍ସ କରିବା ପାଇଁ ଆମେ ଡିସିଜନ୍ କରାହେଇଛି। ଆମେ ଦୁଇ ଟିମ୍ ବାହାରିକି ଆମେ ଇଫେକ୍ଟିଭଲି ଏନଫୋର୍ସମେଣ୍ଟ କରିବୁ। ନୂଆ କୋଭିଡ଼ ଗାଇଡଲାଇନ୍ ଆସିଯାଇଛି 200 ଲିମିଟ୍ କରିବା ପାଇଁ, ସେ ଜାଗାରେ ବି ଆମେ ସବୁ ଯାଇକି ଆମେ ରେଡ୍ କରିବୁ, ଚେକ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ସହିତ ଦୀପକ, କୋଉଠି ଅଛନ୍ତି ଏବଂ କ'ଣ ପୋଲିସର କାର୍ଯ୍ୟକ୍ରମ ବର୍ତ୍ତମାନ ସେଠି?
ଦେଖନ୍ତୁ ମନୋଜ, ଆମେ ବର୍ତ୍ତମାନ ଭୁବନେଶ୍ୱରର ଏଜି ଛକରେ ଅଛୁ ଏବଂ କରୋନା କଡ଼ ଲେଉଟେଇବା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ତତ୍ପରତା ପ୍ରକାଶ ପାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, କମିଶନରେଟ ପୋଲିସ ପକ୍ଷରୁ ଏବଂ ବିଏମସି ପକ୍ଷରୁ। ଆପଣ ଜାଣିଥିବେ ଯେ ଠିକ୍ ବର୍ଷକ ପୂର୍ବରୁ ଯେତେବେଳେ ପ୍ରଥମ କରୋନା ରୋଗୀ ଏଇ ଭୁବନେଶ୍ୱରରୁ ରାଜ୍ୟର ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା, ସେତେବେଳେ ମଧ୍ୟ ଠିକ୍ ଏଇଭଳି ଧରଣର ତତ୍ପରତା ପ୍ରକାଶ ପାଇଥିଲା ଏବଂ ସାଧାରଣ ଲୋକମାନଙ୍କୁ କିଭଳି ସଚେତନ କରାଯାଇପାରିବ, କରୋନା କଟକଣା ବାବଦକୁ ସେମାନଙ୍କୁ ଅଧିକ ସଚେତନ କରାଯାଇପାରିବ, ସେଥିପ୍ରତି ତତ୍ପରତା ଦେଖାଇଛି କମିଶନରେଟ ପୋଲିସ। କମିଶନରେଟ ପୋଲିସର ଯେଉଁ ପିସିଆର ଭ୍ୟାନ୍ ଗୁଡ଼ିକ ରହିଛି, ସିଧାସଳଖ ଭାବରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ବଡ଼ ରାଲି ବାହାରିଥିଲା ଏବଂ ଲୋକମାନଙ୍କୁ ସଚେତନତା କରିବା ପାଇଁ ରାଲି ବାହାର କରାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାହାରିଥିବା ଏହି ପିସିଆର ଭ୍ୟାନ୍ ଗୁଡ଼ିକ ଭୁବନେଶ୍ୱରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ବୁଲିଥିଲା ଏବଂ ଲୋକମାନଙ୍କୁ କରୋନାର ଯେଉଁ ଦ୍ୱିତୀୟ ଲହର ଫେରୁଛି ଏବଂ ରାଜ୍ୟରେ କରୋନା ସଂକ୍ରମଣର ହାର ବଢୁଛି, ପ୍ରତିଦିନ 100 ପାର ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ତେଣୁ ଭୁବନେଶ୍ୱର ଯେହେତୁ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ରହୁଛି, ବିଭିନ୍ନ ହାଟ ବଜାର ରହୁଛି, ପ୍ରତିଦିନ ହଜାର ହଜାର ସଂଖ୍ୟାର ଲୋକମାନଙ୍କର ସମାଗମ ଭୁବନେଶ୍ୱରରେ ହେଉଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ଏବଂ ଆଜି ସନ୍ଧ୍ୟାରେ ବିଏମସି ପକ୍ଷରୁ ବିଭିନ୍ନ ସପିଂ ମଲ୍, ବିଭିନ୍ନ ହାଟ ଗୁଡ଼ିକରେ ଚେକିଂ କରାଯାଇଥିଲା। ମାସ୍କ ଲୋକମାନଙ୍କ ମୁହଁରେ ରହୁଛି କି ନାହିଁ, ସାନିଟାଇଜର ବ୍ୟବହାର ହେଉଛି କି ନାହିଁ, ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହୁଛି କି ନାହିଁ, ଏ ସମସ୍ତ ଧରପଗଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି, ଯାହା କରୋନାକୁ ରୋକିବା ଦିଗରେ ବେଶ ସହାୟକ ହୋଇପାରିବ। ଏବଂ ବର୍ତ୍ତମାନ ଯଦିଓ ଦୃଷ୍ଟାନ୍ତମୂଳକ ସେଇଭଳି କିଛି ଆଖି ଦୃଶିଆ ଫାଇନ୍ କାଟିବା କିମ୍ବା ଲୋକମାନଙ୍କୁ କୌଣସି ବାରଣ କରାଯିବା ସେଇଭଳି ଢଙ୍ଗରେ ଦେଖିବାକୁ ମିଳିନଥିଲେ ସୁଦ୍ଧା ଗୋଟେ ସଚେତନତାମୂଳକ ବାର୍ତ୍ତା ପହଞ୍ଚାଇବା ପାଇଁ ଲୋକମାନଙ୍କ ନିକଟରେ କମିଶନରେଟ ପୋଲିସ ଏଇଭଳି ଗୋଟେ।
ଅଭିନବ ଉପାୟ ଆପଣେଇଛି। ଏବଂ ପୂର୍ବଥର ଯେତେବେଳେ ପ୍ରଥମେ କରୋନା ଠିକ୍ ବର୍ଷକ ପୂର୍ବରୁ ଆରମ୍ଭ ହୋଇଥିଲା, କମିଶନରେଟ ପୋଲିସ ଯେଉଁ ସ୍ଲୋଗାନ ଦେଇଥିଲା ଯେ ଆପଣମାନେ ଘରେ ରୁହନ୍ତୁ, କମିଶନରେଟ ପୋଲିସ ଆପଣଙ୍କ କୁ ସେବା ଯୋଗାଇବା ଦାୟିତ୍ୱରେ, ଠିକ୍ ସେଇଭଳି ଢଙ୍ଗରେ ନାରା ଦେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଇ କମିଶନରେଟ ପୋଲିସର ବିଭିନ୍ନ PCR van ଆଜି ଭୁବନେଶ୍ୱରର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ ଗୁଡ଼ିକରେ ବୁଲିଛି। ହେଲେ ସାଧାରଣ ଲୋକମାନେ କେତେ ସଚେତନ ହେଉଛନ୍ତି ଏବଂ ବିଏମସି, କମିଶନରେଟ ପୋଲିସ ଏବଂ ସରକାରୀ ସ୍ତରରେ ନିଆଯାଉଥିବା ନିଷ୍ପତ୍ତିକୁ କେତେ ଦୂର ମାନୁଛନ୍ତି, ତାହା ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। କାରଣ ପୂର୍ବରୁ ମଧ୍ୟ କରୋନାର ଭୟାବହତା ଯେତେବେଳେ କମିଥିଲା, ରାଜ୍ୟରେ ଯେତେବେଳେ କରୋନା ରୋଗୀଙ୍କ ସଂଖ୍ୟା କମିଥିଲେ।
ବିଲକୁଲ ନ ମାନିଲେ ତା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତା ମଧ୍ୟ ରହିଛି କମିଶନରେଟ ପୋଲିସ ପାଖରେ, ତାର ସମାଧାନର ବାଟ ମଧ୍ୟ ରହିଛି। ଯେଉଁମାନେ ଅମାନିଆ ରହିଛନ୍ତି, ଯେଉଁମାନେ ନିୟମକୁ ଖିଲାପ କରନ୍ତି, ମାନନ୍ତି ନାହିଁ, ସେମାନଙ୍କ ପ୍ରତି କିଭଳି ଭାବେ ପୋଲିସର ବ୍ୟବହାର ଥାଏ ତାହା ବିଗତ ଦିନମାନଙ୍କରେ ଆମେ ଦେଖିସାରିଛେ। ଦୀପକ, ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ବର୍ତ୍ତମାନ ଆମେ ଯେତିକି ତତ୍ପରତା ପ୍ରକାଶ କରୁଛେ, ବର୍ତ୍ତମାନ ପୋଲିସ ଯେଭଳି ଭାବେ ସବୁ ଗଳିକନ୍ଦି ବୁଲିବ, ସଚେତନ କରିବ, ତାପରେ ଯଦି ଆପଣ ସଚେତନ ନ ହେଉଛନ୍ତି ତା ପରବର୍ତ୍ତୀ ପଦକ୍ଷେପ ସେମାନଙ୍କ ପାଖରେ ରହିଛି। ସରକାରଙ୍କ ସ୍ତରରେ ତତ୍ପରତା ପ୍ରକାଶ ପାଇବା ପରେ, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତ ଆମେ ଯଦି ସମସ୍ତେ ଠିକଠାକ ସଚେତନ ହୋଇଯିବା ତାହେଲେ ଆମକୁ ଆଉ ଲକଡାଉନ ସଟଡାଉନର ସାମ୍ନା କରିବାକୁ ପଡ଼ିବ ନାହିଁ।
ନିଶ୍ଚୟ ଆଜି ଆଜିର ଯୋଉ ସନ୍ଦେଶ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସମ୍ଭବତଃ ଏଇଟା ହିଁ କହୁଛି ଯେ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ, ନହେଲେ ନିୟମ ଗୁଡିକ ଧୀରେ ଧୀରେ କଡାକଡି ହବ। ଯେମିତି ମାଲକାନଗିରିରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହେଉଛି, ଭୁବନେଶ୍ୱରରେ ବର୍ତ୍ତମାନ ତତ୍ପରତା ଦେଖାଇଛି। କେବଳ ଦୁଇଟି ଜାଗାରେ ଯୋଉ XIMB ରେ ପଜିଟିଭ କେସେସ୍ ବହୁତ ଗୁଡେ ଆସିଲା ପରେ ସେଠି ମାଇକ୍ରୋ କଣ୍ଟେନମେଣ୍ଟ କରାହେଇଛି। ଗୋଟେ ବର୍ଷ ଆଉ ଆଜି ଭିତରେ ଏଇଆ ଡିଫରେନ୍ସ ଅଛି। ସେତେବେଳେ ଲକିଂ ପ୍ରୋସେସ ଥିଲା, ଲୋକମାନଙ୍କୁ ଜବରଦସ୍ତି ନାଲି ଆଖି ଦେଖେଇ ସବୁ କଡାକଡି ନିୟମ ପାଳନ କରିବା ପାଇଁ ବାଧ୍ୟ କରାହଉଥିଲା। ଆଜି ସେ ଭିତରେ ଡିଫରେନ୍ସ ଅଛି, ଲୋକମାନେ ସଚେତନ ଅଛନ୍ତି, ରୋଗ ବିଷୟରେ ଜାଣିଛନ୍ତି, ଆମ ପାଖରେ ଟୀକା ଅଛି। ଲୋକମାନଙ୍କର ଯୋଉ କୋହଳ ମନୋଭାବ ଅଛି ତାକୁ ଦୂରେଇବା ପାଇଁ ପ୍ରଥମେ ଆମେ ଚେଷ୍ଟା କରିବା। ଲୋକମାନେ ଯଦି ସଚେତନ ହେଲେ ଏଇ ସଂକ୍ରମଣକୁ ଆମେ ଆଗତ ଦିନ ଗୁଡାକରେ ନିଶ୍ଚୟ କମେଇ ପାରିବା। ଯେମିତି ଅନ୍ୟ ରାଜ୍ୟ ଗୁଡିକରେ ସଂକ୍ରମଣ ହାର ବଢି ବଢି ଚାଲିଛି, ମହାରାଷ୍ଟ୍ର ଦେଖନ୍ତୁ ପାଖାପାଖି 40,000 ଯୋଉ ସଂକ୍ରମଣ ଅଛି, 30,000 ଉର୍ଦ୍ଧ୍ୱ ଗୋଟିଏ ରାଜ୍ୟରେ ସଂକ୍ରମଣ ଅଛି। ଆମ ରାଜ୍ୟକୁ ଏଇ ସଂକ୍ରମଣ ବି ବଢିବାର ଆଶଙ୍କା ଧୀରେ ଧୀରେ ବଢୁଛି, 100ରୁ ଉର୍ଦ୍ଧ୍ୱ ସଂକ୍ରମଣ ବଢି ବଢି ଆସିଲାଣି। ତେଣୁ ଏବେ ତତ୍ପରତା ଯଦି ଆମେ ନବା, ଆମ ରାଜ୍ୟ ସରକାର ଯୋଉଟା କି ପ୍ରଥମରୁ ଆମେ ଦେଖିଛେ ସବୁ ସମୟରେ ଆଗୁଆ ପଦକ୍ଷେପ ନବା ପାଇଁ ଏମାନେ ବିଶ୍ୱ ସ୍ତରରେ ମଧ୍ୟ ପ୍ରଶଂସିତ ହେଇଛନ୍ତି। ତେଣୁ ଆମେ ଆଗୁଆ ପଦକ୍ଷେପ ନବା, ଲୋକମାନଙ୍କୁ ସଚେତନ କରିବା, ତାହେଲେ ଆଗତ ଦିନ ଗୁଡିକରେ ଲକଡାଉନ ସଟଡାଉନକୁ ମଧ୍ୟରୁ ଆମ ରାଜ୍ୟକୁ ଆମେ ବର୍ତ୍ତେଇ ପାରିବା। ନହେଲେ ଆଗତ ଦିନ ଗୁଡିକରେ ମହାରାଷ୍ଟ୍ର ଭଳି ସ୍ଥିତି ମଧ୍ୟ ଆମକୁ ଦେଖିବାକୁ ପଡିପାରେ। ମନୋଜ।
ବିଲକୁଲ ସାର୍, ଶ୍ରୀମନ୍ଦିରକୁ ନେଇକି କଟକଣା ଜାରି କରାଯାଇଛି। ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣା ମୁକ୍ତ କଟକଣା ଲାଗୁ କରାଯିବ। ମାସ୍କ, ସାନିଟାଇଜର ବ୍ୟବହାର, ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯିବ।